ତ ହଁ ଭାଇନା, 30 ଦିନରେ 30ଟା ଭିଡ଼ିଓ ଛାଡ଼ିବାର ଚ୍ୟାଲେଞ୍ଜଟା ବହୁତ ହି ଟଫ୍ ଥିଲା। ତ ଭାଇନା, ଆଜିର ପାଗ କିଛି ଏମିତି କି ମୁଁ ଲାଷ୍ଟ ଅଗଷ୍ଟ 22ରେ 30 ଦିନରେ 30ଟା ଭିଡ଼ିଓର ମାନେ କରିବାର ଚ୍ୟାଲେଞ୍ଜ ଭାବିଥିଲି। ଆଉ ଏଇଟା ଆନାଉନ୍ସ କରିନଥିଲି, କିନ୍ତୁ ନିଜ ମନରେ ଭାବିଥିଲି କି 30ଟା ଦିନରେ 30ଟା ଭିଡ଼ିଓ ଯେମିତି ହେଲେ ବି କରିବି। ଆଉ ସେଇଟା କରିସାରିଛି। ଏବେ ଜରୁରୀ ନୁହେଁ, କିନ୍ତୁ କହିଦେଲେ ଭାବିଲେ ଟିକେ ହାଲକା ଲାଗିବ, କାରଣ କି ଜୀବନରେ ସବୁବେଳେ କିଛି ନା କିଛି ଗୋଟେ ରିସ୍କ ନେବାକୁ ପଡ଼େ ଆଉ ନିଜକୁ ଗୋଟେ ଚେଞ୍ଜ କରିବାକୁ ପଡ଼େ। ତ ଭାବିଲି ଡେଲି ଏଥର ଗୋଟେ ବ୍ଲଗ୍ କରିବି, 30 ଦିନରେ 30ଟା ବ୍ଲଗ୍ କରିବି, ତାପରେ ଛାଡ଼ିବି। ଦେଖାଯାଉ କ'ଣ ରେଜଲ୍ଟ କ'ଣ ଆସୁଛି। ଆଉ ରେଜଲ୍ଟ ବହୁତ ଭଲ ଆସିଲା। ଆଉ 30 ଦିନ ବହୁତ ବିଜି ରହିଗଲି, ମାନେ ସବୁବେଳେ ବ୍ଲଗ୍ ବିଷୟରେ ହିଁ ଭାବିଲି, ଆଜି କ'ଣ କରିବି, କାଲି କ'ଣ କରିବି। ଆଉ ସେଇଥିପାଇଁ ଟିକେ ଲେଟ୍ ହେଇଯାଏ। କେତେବେଳେ ଧର 4ଟା ବେଳେ ବ୍ଲଗ୍ କରିଗଲି, ତ ଆସିକିନା ତାକୁ ବ୍ଲଗ୍ ସାରିକି ଆସିକି ତାକୁ ଏଡ଼ିଟ୍ କରିଲା ବେଳେ ଆଉ ଅପଲୋଡ଼ିଂ କଲା ବେଳେ ଟାଇମ୍ ହେଇଯାଏ ବେଶୀ, ଟିକେ ରାତି ହେଇଯାଏ। ମେନ୍ ଜିନିଷ ହେଲା ଅପଲୋଡ଼ିଂର, ମାନେ ସେଇଟା ଟିକେ ବେଶୀ ଟାଇମ୍ ନେଇଯାଏ, କାରଣ କି ନେଟ୍ ଏଠି ଏତେ ସ୍ପିଡ଼ ନାହିଁ, ତ ସେଇଟା ପାଇଁ ଟିକେ ବେଶୀ ଲେଟ୍ ହେଇଯାଏ। ଆଉ ଯେଉଁଗୁଡ଼ା ସବୁ ଦିନରେ କରିଦେଇଥାଏ, ତ ମୁଁ ଅପଲୋଡ଼ କରିଦିଏ ସେଇ 12ଟା 1ଟାରେ ଅପଲୋଡ଼ିଂ ମାନେ ଷ୍ଟାର୍ଟ କରିଦିଏ, ସେ ସରିଯାଏ ସେ 3-4 ଘଣ୍ଟାରେ, ତ ସନ୍ଧ୍ୟାବେଳେ ପାଖାପାଖି ଅପଲୋଡ଼ କରିଦିଏ। ଆଉ ଯେଉଁଟା ସନ୍ଧ୍ୟାବେଳେ ଭିଡ଼ିଓ କରିକି ମାନେ କରିକି ଆସିକି ଏଡ଼ିଟିଂ କରିକି ଛାଡ଼େ, ତ ସେଇଟା ବେଶୀ ରାତି ହେଇଯାଏ। ସବୁବେଳେ କଲି, ଫାଇଦା ତ ବହୁତ କିଛି ହେଲା। 30 ଦିନରେ 30ଟା ବ୍ଲଗ୍ କଲି, ଫାଇଦା ତ ହେଲା, କିନ୍ତୁ ସବୁବେଳେ ସେଇ ଏଡ଼ିଟିଂ ଆପ୍, ସବୁବେଳେ ସେଇ କ୍ୟାମେରା, ସବୁବେଳେ ସେଇ ଟ୍ରାଇପଡ଼, ସବୁବେଳେ ମାନେ ମୁଣ୍ଡ ପୁରା ଜାମ୍ ହେଇଗଲା। ତ ସବୁବେଳେ ଆକ୍ଚୁଆଲି କରିବାଟା ଭଲ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ମୁଁ ଠିକ୍ ଲାଗୁଛି, ମାନେ କିଛି ଅସୁବିଧା ହେଉନି। ବେଶୀ ଚିଡ଼ା ଲାଗୁଛି ତ କରିବା କଥା ନୁହେଁ। ମାନେ ଏମିତି କେବେ ମୁମେଣ୍ଟ ନ ଆସୁ, ଯେମିତି କ୍ୟାମେରା ଦେଖିଦେଲେ ରାଗିଯିବି, କି ସେ ଏଡ଼ିଟିଂ ଆପ୍ ଦେଖିଦେଲେ ଚିଡ଼ିଯିବି, କି ସବୁବେଳେ କ'ଣ। ତ 30 ଦିନରେ 30ଟା ଭିଡ଼ିଓ କଲି, କିନ୍ତୁ ଭଲ ମଜା ବି ଆସିଲା ଆଉ ଭଲ ରେଜଲ୍ଟ ବି ଦେଲା। ଭାବିଲି କି ଆପଣଙ୍କୁ ଏଇଟା ସେୟାର କରିଦେବି ବୋଲି। ଆପଣ ଜାଣିଥିବେ କି ନାହିଁ, ରେଗୁଲାର ମୁଁ ପୋଷ୍ଟ କରୁଥିଲି। କେତେ ଜଣ କହିଲେ ରେଗୁଲାର ପୋଷ୍ଟ କରୁନି, କିନ୍ତୁ ନିଜେ ଭାବିଥିଲି କି ଗୋଟେ ଟେଷ୍ଟ କରିବି, ଆଉ ଟେଷ୍ଟ ଯେମିତି ନା ଯେମିତି ହେଲେ ମୋତେ ପାସ୍ ହେବାର ଅଛି, ଆଉ ପାସ୍ ବି ହେଲି। ମୋତେ ଲାଗିଲା କି ଆପଣମାନଙ୍କୁ ଏଇଟା ସେୟାର କରିଦେବି, ତ ସେୟାର କରିଦେଲି। ଆଉ ସେୟାର କରିବା ଯେତେବେଳେ ଏଇସବୁ ଗୋଟେ ଗୋଟେ ଲାଇଫ୍ର ଟପିକ୍ ସେୟାର କରେ, ତ ଗୋଟେ ହିଁ ଜାଗା ଅଛି, ସେଇଟା ହେଲା ଏଇ ଛାତ ଉପରେ ଆସିକି ଭଲରେ ମନ ଖୋଲିକି କିଛି ଗୋଟେ କହିପାରେ ଠିକ୍ସେ। ଘର ଭିତରେ ବସିଲେ ସେ ଲାଇଟ୍ ଲଗା, ମାଙ୍କ ଟିଭି ସାଉଣ୍ଡ କମ, ତାପରେ ଫ୍ୟାନ୍ ବନ୍ଦ କର, ଗରମରେ ପୁରା ଚିଡ଼ା ଚିଡ଼ା ଲାଗେ। ସେଥିପାଇଁ ରୁମ୍ ମୋତେ ଭଲ ଲାଗେନି ରୁମ୍ରେ ବ୍ଲଗ୍ କରିବା ପାଇଁ। ଆଉ ବାହାରେ ସବୁବେଳେ ତ ବୁଲି ହବନି, ଯାଇ ହବନି, ଯେହେତୁ ସବୁ ବହୁତ କିଛି ରେଷ୍ଟ୍ରିକେସନ୍ ଅଛି। ଘରେ କହିବାକୁ ପଡ଼ିବ, ବାହାରେ ମାସ୍କ ପିନ୍ଧିକି ଯା, ଏଇ ଜାଗାକୁ ରେଷ୍ଟ୍ରିକେଟ୍, ସେଇ ଜାଗାକୁ ରେଷ୍ଟ୍ରିକେଟ୍। ଯେଉଁ ଲାଷ୍ଟ ସିଦ୍ଧମଠ ଯାଇଥିଲି, ସେଇଠିକି ବି ଲାଷ୍ଟ ପର୍ଯ୍ୟନ୍ତ ଯିବାଟା ଆଲାଉ ନଥିଲା, କିନ୍ତୁ ଏମିତି କହିକି 2 ଜଣ କହିଲୁ କି ଆମେ ଯିବୁ, ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିବୁ, ତ ରିକ୍ୱେଷ୍ଟ କଲା ପରେ ଛାଡ଼ିଲେ, ନହେଲେ ଛାଡ଼ି ବି ନଥାନ୍ତେ। ମୁଁ ଏବେ ବସିକି ଯେଉଁଠି ଭିଡ଼ିଓ କରୁଛି, ତାର ବାଁ ସାଇଡ଼୍ରେ, ମାନେ ଆମ ଘର ତା ବାଁ ସାଇଡ଼୍ରେ ଗୋଟେ ନୂଆ ବିଲ୍ଡିଂର କାମ ଚାଲୁଛି। ତ ସେଠି ଗୋଟେ ଲୋକ ଅଛନ୍ତି, ଯିଏକି ବହୁତ ଖତରନାକ ଲୁକ୍ ଦେଉଛନ୍ତି, ମାନେ ଭାବୁଛନ୍ତି ଏଇ ପିଲାଟା କ'ଣ କରୁଛି। ଦେଖାଉଛି ଆପଣ, ଦେଖାଉଛି, ଜାଣିପାରିବେ। ସେତେବେଳେ ସେଇ ଲୋକଟା ମୋତେ ଏମିତି ଅନେଇଛି। ତଥାପି ଭିଡ଼ିଓ ସୁଟିଂ କରି ତଥାପି ସେ ଅନେଇଛି। ଯେମିତି ସଲମାନ ଖାନ ଏମିତି ଫଟୋ ଉଠାଉଛି ତ
स्वागत तो करो हमारा।
ବଢ଼ିଆ ପୋଜ୍, ଓ କି ପୋଜ୍! ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲିଣି, ସେତେବେଳେ ସେ ଏମିତି ଅନଉଛନ୍ତି। ମୁଁ ବି ଆଖି ନଜରରେ ଥରେ ପଡ଼ିଥିଲା, କିନ୍ତୁ ମୁଁ କିଛି ଭାବିଲିନି, କାରଣ ଏମିତି ଭାବିଲେ ମୁଁ ଭିଡ଼ିଓ ହିଁ ବନେଇ ପାରିବିନି। ଭାବୁଛନ୍ତି ସେ ପିଲାଟା କରୁଛି କ'ଣ, ଏଠି କ୍ୟାମେରାଟା ଧରିକି ନା ଟ୍ରାଇପଡ଼ ଧରିନା କରୁଛି କ'ଣ, ହାତ ହଲେଇକି କହୁଛି, କରୁଛି କ'ଣ ଆକ୍ଚୁଆଲି। ତ ସେତେବେଳଠୁ ପୁରା ଗୋଟେ ଲୟରେ ଅନେଇଛି ଅନେଇଛି। ତ ଏବେ ଟିକେ ଟାଇମ୍ ପାଇଁ ମୁଁ ଟିକେ ରେଷ୍ଟ ନେବି। 30ଟା ଦିନରେ 30ଟା କମ୍ପ୍ଲିଟ୍, ତ ଏବେ ଟିକେ ଟାଇମ୍ ରେଷ୍ଟ ନେବି। ସେମିତି ନାହିଁ ସପ୍ତାହରେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ଏବେ ନାହିଁ। ସେଇ ସିଚୁଏସନ୍ଟା ହେବ ମେ ବି ଆଉ ମାସେ କି 2 ମାସ ପରେ, କାରଣ ଗୋଟେ ଛୋଟିଆ ଗୋଟେ, ମାନେ ଛୋଟିଆ ନାହିଁ, ବହୁତ ବଡ଼ ଗୋଟେ କାମ ଅଛି, ମାନେ ଏଇଟା ଫ୍ୟାମିଲି ବାଲା ଗୋଟେ ବହୁତ ବଡ଼ ଗୋଟେ କାମ ଅଛି। ତ ସେଇଟା ପାଇଁ ଟିକେ ଡିଷ୍ଟର୍ବାନ୍ସ ହେଇପାରେ, କିନ୍ତୁ ବ୍ଲଗ୍ ଆସିବ, ଆପଣ ଭରସା ରଖନ୍ତୁ, ବ୍ଲଗ୍ ନିହାତି ଆସିବ। ଆଉ ଏବେ କଥା ଯେଉଁ, ଏବେ ଟିକେ ସମୟ ପାଇଁ ମୁଁ ଖାଲି ଫ୍ରି ହେଉଛି, ଆଉ 2 ଦିନରେ 3 ଦିନରେ ଥରେ ନିହାତି ଆସିବ। ରେଗୁଲାର ବି ଆସିପାରେ, 2-3 ଦିନ ପରେ ଯେଉଁଟା ଛାଡ଼ିବି ତାପରେ ରେଗୁଲାର ବି ଆସିପାରେ, କିନ୍ତୁ ଗ୍ୟାରେଣ୍ଟି ନାହିଁ। ଆପଣ ସେଇଟା ଏକ୍ସପେକ୍ଟ କରିବା ଠିକ୍ ନୁହେଁ। ଯଦି ମୁଁ ହେବ, ମୁଁ ନିହାତି କରିବି।
ତ ଇଏ କିଛି କଥା ଥିଲା ଯେଉଁଟାକି ଆପଣଙ୍କୁ ଜଣେଇବା ବହୁତ ଜରୁରୀ ଥିଲା ଆଉ ଆପଣ ଜାଣିବା ବହୁତ ଜରୁରୀ ଥିଲା। ମୁଁ ଏବେ ଭାବୁଛି ୟା ପରେ ନେକ୍ସଟ କ'ଣ ବ୍ଲଗ୍ କରିବି, ତ ଆପଣ ବି ଟିକେ ୱେଟ୍ କରିଥାନ୍ତୁ। ଆଉ ସନ୍ଧ୍ୟା ବି ହେଇଗଲାଣି, I think ଯିବାଟା ଠିକ୍ ହେବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ୱେଟିଂରେ ଥାନ୍ତୁ। ତ ହଁ ଭାଇନା, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି କି ସମସ୍ତଙ୍କୁ ଜୀବନରେ ସବୁଟେ ପାସ୍ ହେବାର ଅଛି, କିନ୍ତୁ ଗୋଟେ ଜିନିଷରେ ଫେଲ୍ ହେବାର ଅଛି, ସେଇଟା ହେଲା କରୋନା ଟେଷ୍ଟରେ।